ପାରାଦୀପରେ ନୂତନ ଭାବେ ଗଠିତ ହେଲେ ପ୍ରକୃତି କଣ୍ଟେନର ଅପରେସନ ଟ୍ରଷ୍ଟ। ବନ୍ଦର ପଣ୍ୟ ବ୍ୟବସାୟରେ ପାରାଦୀପରେ ଟ୍ରକ୍ ବ୍ୟବସାୟ ଦୀର୍ଘଦିନ ହେବ ଚାଲି ଆସୁଥିବା ବେଳେ କଣ୍ଟେନରରେ ମଧ୍ୟ ମାଲ ପରିବହନ କରାଯାଉଛି। ଜାହାଜରେ ଆସୁଥିବା ଏହି କଣ୍ଟେନରଗୁଡ଼ିକୁ ପାରାଦୀପ ବନ୍ଦରରେ କଢ଼ାଯାଇ ଟ୍ରକ୍ ଓ ଟ୍ରଲର ମାଧ୍ୟମରେ ବିଭିନ୍ନ ଶିଳ୍ପସଂସ୍ଥା ସହିତ କଟକ, ଭୁବନେଶ୍ୱରକୁ ପଠାଯାଇଥାଏ। ଏହି ମାଲ ପରିବହନରେ ନିୟୋଜିତ କଣ୍ଟେନରଗୁଡ଼ିକର ମାଲିକମାନେ ଏକତ୍ରିତ ହୋଇ ପ୍ରକୃତି କଣ୍ଟେନର ଅପରେସନ ଟ୍ରଷ୍ଟ ନାମରେ ଏକ ସଂଘ ଗଠନ କରିଛନ୍ତି। ଯେଉଁ ସଂଘ ମାଧ୍ୟମରେ ଆଗକୁ ମାଲିକମାନଙ୍କର ରହିଥିବା ସମସ୍ୟାଗୁଡ଼ିକ ସମାଧାନ ହେବା ସହିତ ଶୃଙ୍ଖଳିତ ଭାବରେ କଣ୍ଟେନର ବ୍ୟବସାୟ ଆଗକୁ ବଢ଼ିବ ବୋଲି କହିଛନ୍ତି ସଂଗଠନର ସଭାପତି ପ୍ରଭଞ୍ଜନ ସେନାପତି। ସଂଘ କଣ୍ଟେନର ବ୍ୟବସାୟ ଉପରେ ଫୋକସ୍ ଦେବା ସହିତ ପାରାଦୀପ ଅଞ୍ଚଳରେ କିଛି ଜନହିତକର କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛି। ସେଗୁଡ଼ିକ ହେଲା, ପାରାଦୀପ ସମେତ ଏହାର ଆଖପାଖ ଅଞ୍ଚଳକୁ ସବୁଜ ବଳୟରେ ପୂର୍ଣ୍ଣ କରିବା, ସାଂସ୍କୃତିକ, ଶିକ୍ଷା ଓ ବୈଷୟିକ କାର୍ଯ୍ୟକ୍ରମରେ ସହାୟତା ଦେବା, ପଶୁ ସମ୍ପଦର ସୁରକ୍ଷା ଓ ପୁନରୁଦ୍ଧାର, ଛାତ୍ରବୃତ୍ତି, ଲାଇବ୍ରେରୀ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା, ଅନାଥ ଆଶ୍ରମରେ ଗରିବ ପିଲାଙ୍କୁ ସହାୟତା, ଛାତ୍ରବୃତ୍ତି ଓ ମେଧାବୀମାନଙ୍କୁ ସହାୟତାର ହାତ ବଢ଼ାଇବା। ଏହି ଅବସରରେ ଆଜି ସଂଘ ପକ୍ଷରୁ ଏକ ଖବରଦାତା ସମ୍ମିଳନୀ ପାରାଦୀପ ଉଦୟଭଟ୍ଟ ସଂଘ କାର୍ଯ୍ୟାଳୟଠାରେ ଆୟୋଜନ କରାଯାଇଥିଲା। ଏଥିରେ ସଭାପତି ଶ୍ରୀ ସେନାପତିଙ୍କ ସମେତ ଉପସଭାପତି ଶୁଭ୍ରାନ୍ତ ପ୍ରଧାନ, ସମ୍ପାଦକ ରବିନାରାୟଣ ପ୍ରଧାନ, ସହ ସମ୍ପାଦକ ରଞ୍ଜନ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ନିରଞ୍ଜନ ବେହେରା, ଉପଦେଷ୍ଟା କରମେଶ୍ୱର ସ୍ୱାଇଁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଗକୁ ଆହୁରି ନିଶ୍ଚିତ ବଢ଼ିବେ। କାମ ବଢ଼ିଲେ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଗାଡ଼ି ଯୋଗାଇ ଦିଆଯିବ। କଣ୍ଟେନର ତ ଆସୁଛି, ହେଲେ ବଢ଼ିବ।
କ'ଣ ଅସୁବିଧା ରହୁଛି ଆଉ ଆଗକୁ କ'ଣ ସୁବିଧା କରିବେ?
ଅସୁବିଧା ମୁଖ୍ୟତଃ କାମ ଯେଉଁ ହିସାବରେ ଆସୁଛି, ତା ପାଇଁ ଠିକ୍ସେ ଭଡ଼ା ଆମକୁ ମିଳୁନି। ଆଉ ଏଠି ଆମର ଲୋକାଲ୍ ଜାଗାରେ ଆମେ ଏଠି ଯଦିଓ ଆମେ ଅଛୁ, ଏଠି ଆମ ପାଖରେ ଯଦିଓ ସଂଘ ମାନେ ବିଭିନ୍ନ ଶିଳ୍ପ ଆସୁଛି, ଏମାନେ ବାହାର ରାଜ୍ୟରୁ ଗାଡ଼ି ଆଣିକିରି ଏଠି ବ୍ୟବହାର କରିକି ନିଜେ ଚଳିବା ପାଇଁ ଆମ ଲୋକାଲ୍ ଲୋକଙ୍କୁ ସୁଯୋଗ ଦେଉନାହାନ୍ତି। ତେଣୁ ଏଠି ଲକ୍ଷ୍ୟ ରଖିଛୁ ଯେ ଆମ ଲୋକାଲ୍ ଲୋକ ଯେଉଁମାନଙ୍କର ଗାଡ଼ି ଖଣ୍ଡେ ଖଣ୍ଡେ ଅଛି ବା ଯେଉଁମାନଙ୍କର ପୁରୁଣା ଗାଡ଼ି ଆଜି ଡାଲା ବଡ଼ି ହିସାବରେ ଚାଲିପାରୁନି, ସେମାନେ ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ଆଣିକି ଫ୍ଲାଟ୍ ବଡ଼ି କରି ତା ଦେହରେ ଯଦି କଣ୍ଟେନର କାର୍ଗୋ ନେଇକି ଯାଇପାରୁଛନ୍ତି, ତାହେଲେ ହୁଏତ ଗୋଟେ ଲୋକାଲରେ ଗୋଟେ ଗାଡ଼ି ରହିଲେ ଦୁଇ ପଇସା ସେ ପାଇଲେ ଏଠି ଗୋଟେ ପରିବାର ପ୍ରତିପୋଷଣ ପାଇଁ ହୁଏତ ତାଙ୍କୁ କିଛି ରୋଜଗାରର ସାହାରା ହେବ, ମାଧ୍ୟମ ମିଳିବ। ତ ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଯେ ଲୋକାଲ୍ ଲୋକଙ୍କୁ କିଛି ପ୍ରୋତ୍ସାହନ ମିଳୁ।
ଆଜ୍ଞା।
ପରିଚୟ ଦିଅନ୍ତୁ, ଏ ଟ୍ରଷ୍ଟ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରଭଞ୍ଜନ ସେନାପତି, ଭୂତମଣ୍ଡାଇ, ପାରାଦୀପ।
କୁହନ୍ତୁ ଆଜିର ଟ୍ରଷ୍ଟ।
ଆଜିର ଆଭିମୁଖ୍ୟ ରହିଲା, ଏଠି ତ ପାରାଦୀପରେ ଆପଣଙ୍କର ବହୁତ ୟୁନିୟନ ହେଇଛି। ୟୁନିୟନ ହେଉଛି ଗୋଟେ ହେଉଛି ନିଶ୍ଚିତ ଭାବରେ ନିଶ୍ଚିତ ଲକ୍ଷ୍ୟରେ ଯଦିଓ ଅଛନ୍ତି, କିନ୍ତୁ ଆମର ଟ୍ରଷ୍ଟ ତିଆରି କରିବାର ମୂଳ ଆଭିମୁଖ୍ୟ ଆପଣ ଗୋଟେ ସୁନ୍ଦର ବାତାବରଣ, ଗୋଟେ ପରିବେଶ ତିଆରି କରିବା, ଗୋଟେ ସବୁଜ ବଳୟ ବାତାବରଣ ତିଆରି ହେବ, ଯେଉଁଥିରେ କି ଆପଣଙ୍କର ଆଜି ସମାଜରେ ଆମର ଯେତେକ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଲାଣି, ସେମାନେ ଗଛ କାଟିଦେଲେ, ଆପଣଙ୍କର ପରିବେଶକୁ ପ୍ରଦୂଷଣ କଲେ। ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କର ପାରାଦୀପରେ ଅଧିକାଂଶ ଶ୍ୱାସ ସମ୍ବନ୍ଧୀୟ ରୋଗୀ ବି ମିଳିଲେଣି। ଆମେ କରିବା ଆପଣଙ୍କର କିଛି ଦୁସ୍ଥ ବିଦ୍ୟାର୍ଥୀଙ୍କୁ ସହାୟତା କରିବା, କିଛି ଅନାଥ ପିଲାଙ୍କୁ ସହାୟତା କରିବା, ସାମୂହିକ ବନୀକରଣ କରିବା ଏବଂ ମେଡ଼ିକାଲ ସମ୍ବନ୍ଧୀୟ ନିଷ୍ପେଷିତ ଦଳିତ ଏବଂ ପଛୁଆ ଶ୍ରେଣୀରେ ଏବଂ ସମାଜର ନିମ୍ନ ସ୍ତରରେ ଯେଉଁମାନେ ରହିଲେ, ତାଙ୍କୁ ସର୍ବନିମ୍ନ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ ଚେଷ୍ଟିତ ରହିବା। ଏବଂ ତତ୍ ସହିତ ମାଲିକ ବନ୍ଧୁମାନେ ଶିଳ୍ପପତି ନୁହନ୍ତି, ଶିଳ୍ପପତିଙ୍କର ଶୋଷଣର ସାମ୍ନା କରୁଛନ୍ତି। ଗୋଟେ ଡ୍ରାଇଭର ଆଜ୍ଞା, ତା ପରିବାର ଚାଲିବ, ଗୋଟେ ମାଲିକର ପରିବାର ଚାଲିବ, ଦୁଇ ପଇସା ନେଲେ ତା ପରିବାର ଅପେକ୍ଷା କରିଛି। ଆପଣଙ୍କର ପେମେଣ୍ଟ ସିଓଏସ୍ କମ୍ପାନୀ ଆପଣଙ୍କର ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ପକାଇ ରଖିଛି ଆଜ୍ଞା।
ଆଜ୍ଞା, ଆପଣ କି କ'ଣ ପକେଇ ରଖିଛି ସେଟା କଥା ନୁହେଁ। ବର୍ତ୍ତମାନ ଇଏ କରିଛନ୍ତି ସଂଘ କ'ଣ ପାଇଁ, ସେ ପଦ ଉଦ୍ଦେଶ୍ୟରେ ଖାଲି ଟିକେ।
ହଁ, ଉଦ୍ଦେଶ୍ୟ ତ ମୁଁ ଆପଣଙ୍କୁ ପରିଷ୍କାର ଭାବେ କହିସାରିଲିଣି। ଆପଣଙ୍କର ସାମାଜିକ ବ୍ୟବସ୍ଥାର ଗୋଟେ ସୁଦୃଢ଼ୀକରଣ କରିବା।
ସେଟା ଆପଣଙ୍କର ବନୀକରଣ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଆମେ ଏଥିରେ ସହାୟତା କରିବା। ଆଉ ଗୋଟେ କଥା କହିବି, ମୁଖ୍ୟ କଥାଟି, ମୋର ଡ୍ରାଇଭର ବନ୍ଧୁମାନଙ୍କୁ, ଯେଉଁମାନେ ଆମର ସହକର୍ମୀ ରହିଛନ୍ତି, ସେମାନଙ୍କୁ ଆମେ କିଛି ଦେବା, କ'ଣ ସ୍ୱାସ୍ଥ୍ୟ ବୀମା ଦେବା, ଗୋଟେ ବୀମା ଦେବା, ଯେଉଁଟାକି 2ରୁ 4 ଲକ୍ଷ ଟଙ୍କା। ଆମର ଭାଇମାନଙ୍କ ସହିତ ଆଲୋଚନା କଲା ପରେ ସେଇଟା କେତେ ଟଙ୍କା ହେଇପାରିବ, ପ୍ରତି ଡ୍ରାଇଭରଙ୍କୁ ଆମେ ଦେବା।
ଇଏ କଣ୍ଟେନର ଯେଉଁ କରାହେଇଛି ସଂଘ କଣ୍ଟେନର?
କଣ୍ଟେନର ସଂଘ ହିଁ କରିବ।
କଣ୍ଟେନର କୌଣସି ଅସୁବିଧା ସବୁ କେମିତି ରହିଛି, ତାକୁ ନେଇ କେମିତି କ'ଣ ପୂରଣ?
କଣ୍ଟେନର ସମ୍ବନ୍ଧୀୟ ଯାହା ବି ସୁବିଧା ରହିଛି, ପ୍ରଶାସନିକ ଏବଂ ଶିଳ୍ପପତି ଯେଉଁମାନେ ରହିଲେ, ଯେଉଁମାନେ ବ୍ୟବସାୟିକ ଗୃହ ସବୁ ରହିଲେ, ବିଜନେସ୍ ହାଉସ୍, ସେମାନଙ୍କର ସହାୟତା ବି ଆମେ ଚାହିଁବୁ। ଆମେ କେତେବେଳେ ପ୍ରତିରୋଧକ ହେବୁନୁ, କେତେବେଳେ ଆପଣମାନଙ୍କର କୌଣସି ସମୟରେ ଆମେ ଅବରୋଧ କରିବୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଏବଂ ପ୍ରଶାସନିକ ସ୍ତରରେ ଆଲୋଚନା ଟେବୁଲରେ ବସିକି ଦ୍ୱିପାକ୍ଷିକ ଆଲୋଚନାକୁ ଆସନ୍ତୁ, ଆମେ ଏହା ହିଁ କାମନା କରିବା।